ପୁରୁଣା ବଜାର ଅଲାଲପୁର ନିକଟ କାଳୀ ମନ୍ଦିର ଇଲାକାରେ ଶୁକ୍ରବାର ସନ୍ଧ୍ୟା ପରେ ମାରପିଟ୍ ହୋଇଛି। ଗାଡ଼ି ପାର୍କିଂକୁ ନେଇ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ନିକଟସ୍ଥ ଏକ କଲ୍ୟାଣ ମଣ୍ଡପରେ ବିବାହ ଚାଲିଥିଲା। ସେହି ମଣ୍ଡପକୁ ଆସିଥିବା କିଛି ଯୁବକ ସ୍ଥାନୀୟ ଘର ସମ୍ମୁଖରେ ବାଇକ୍ ପାର୍କିଂ କରିଥିଲେ। ଏହାକୁ ପରିବାର ଲୋକ ବାହାରି ସାଇଡ୍ କରି ରଖ ବୋଲି କହିଥିଲେ। ଏଥିରେ ଯୁବକ ସମୂହ ଭାବେ ଘରେ ଯାଇ ମାରଧର କରିଥିବା ଅଭିଯୋଗ ହୋଇଛି। ଏନେଇ ପୁରୁଣା ବଜାର ଥାନାରେ ଅଭିଯୋଗ ହୋଇଛି। ପିସିଆର ଭ୍ୟାନ୍ ପହଞ୍ଚି ପଇଁତରା ମାରି ଫେରିଛି। ଥାନା ଅଧିକାରୀ ନିରୋଜ ସାମଲ କହିଛନ୍ତି, ପାର୍କିଂକୁ ନେଇ ଠେଲାପେଲା ହୋଇଥିବା ନେଇ ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ଦାୟର ହେବ। ପ୍ରକୃତ ଦୋଷୀ ଯିଏ ତାଙ୍କୁ ଧରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏନେଇ ଏକ ମାମଲା ରୁଜୁ କରାଯାଇଛି।
ସାର୍, ଆପଣ ପରିଚୟ?
ମୋ ନାଁ ସୁକାନ୍ତ ଚନ୍ଦ୍ର ପଟ୍ଟନାୟକ। ମୁଁ ପୁରୁଣା ବଜାର କାଳୀ ମନ୍ଦିରର ବାସିନ୍ଦା। କାଲି ଗୋଟେ ଘଟଣା, ବହୁତ ବଡ଼ ଘଟଣା ଘଟିଗଲା। ବହୁତ ଦିନ ଏଭଳିଆ ଘଟଣା।
କେଉଁ ଜାଗାରେ ଘଟିଲା?
ପୁରୁଣା ବଜାର କାଳୀ ମନ୍ଦିର ତାଜ ମଣ୍ଡପ। ଆଉ ସେ ତାଜ ମଣ୍ଡପ ଆମ ଘର ପାଖରେ ପୁରା ଲାଗିକି ଅଛି। ଜନଗହଳିପୂର୍ଣ୍ଣ ଜାଗା ପୁରୁଣା ବଜାର, ନେରୋ ରାସ୍ତା ଥିବା ସମୟ ଭିତରେ ପ୍ରଶାସନ କିପରି ଗୋଟେ ମଣ୍ଡପ ଏଠି ଦେଇଛି, ଆମେ ବି କିଛି ବୁଝିପାରୁନୁ। 24 ଘଣ୍ଟା ମୁସଲିମମାନଙ୍କର ମ୍ୟାକ୍ସିମମ୍ ବାହାଘର ହେଉଛି, ତାର କିଛି ବ୍ୟବସ୍ଥା ପ୍ରଶାସନ କରିନାହିଁ। ତଥାପି ମଣ୍ଡପ କଣ୍ଟିନ୍ୟୁଅସ୍ ଆଜିକୁ ପ୍ରାୟ 7 ବର୍ଷ କି 6 ବର୍ଷ ହେଲା ଚାଲିଛି। ଦିନ ଭଳି ମୁସଲିମ ଲୋକଙ୍କର ସାଧାରଣ ବାହାଘର ଦିନରେ ହେଉଛି। ଦିନରେ ଜନଗହଳି ରାସ୍ତାରେ ଯଦି ସେମାନେ ଘର ଆଗରେ, ଦୋକାନ ଆଗରେ ଗାଡ଼ି ମୋଟର ସାଇକେଲ ରଖିଦେଇକି ଜବରଦସ୍ତି ପଳେଇବେ, ଡାକିକି ମଣ୍ଡପବାଲାଙ୍କୁ କୁହାଯାଉଛି ଯେ ଏଠି ଗାଡ଼ି ମଟର ରଖନ୍ତୁ ନା, ଆମ ବ୍ୟବସାୟ ପ୍ରତି ବହୁତ ନୁକସାନ ହେଉଛି। ଏବଂ କାଲି ଗୋଟେ ଘଟଣା ଘଟିଯାଇଛି, ଜଣଙ୍କ ଘର ସାମ୍ନାରେ ଗାଡ଼ି ରଖିଥିଲେ। ସେ ଦୟାକରି ତାଙ୍କୁ ରିକ୍ୱେଷ୍ଟ କରିବାରୁ ତ କେହି ଶୁଣୁନାହାନ୍ତି। ସେ ନିଜେ ଆସିକି ଗାଡ଼ି କାଢ଼ିବା ସମୟରେ ତାଙ୍କୁ କିଛି ଦୁର୍ବୃତ୍ତ, ବାହାଘର ବରଯାତ୍ରୀ ହେଉ କିମ୍ବା କନ୍ୟାଯାତ୍ରୀ, ତାଙ୍କ ଭିତରୁ ଆସି ତାଙ୍କୁ ଆଟାକ୍ କଲେ। ଆମେ ତାଙ୍କୁ ବହୁତ ଛଡ଼ାଇବାକୁ ଚେଷ୍ଟା କଲୁ ଏବଂ ତାଙ୍କ ମଣ୍ଡପ ମାଲିକଙ୍କୁ କହିଲୁ। ମଣ୍ଡପ ମାଲିକ ଆସିଲେ, ଦେଖିଲେ ଏବଂ ଆମକୁ କମ୍ପ୍ରମାଇଜ୍ କରିବା ପାଇଁ କହିଲେ। ଆମେ କହିଲୁ, ସାଧାରଣ ଏତେ ସବୁଦିନ ଏ ଘଟଣା ଘଟିଯାଉଛି, ଆପଣ ଯଦି ସବୁବେଳେ ଦୁର୍ବଳ ପରେ ସବଳର ଅତ୍ୟାଚାର କରିବ, ଯେହେତୁ ଏଠି ମୁସଲିମ ଗୋଷ୍ଠୀମାନଙ୍କର ସମ୍ପ୍ରଦାୟ ବେଶୀ, ତାହେଲେ ଆମେ ଚଳିବୁ କେମିତି, ଦୋକାନଦାର କରିବୁ କେମିତି, ଆଗକୁ ଭବିଷ୍ୟତ କରିବୁ କ'ଣ? ପ୍ରଶାସନକୁ ବାରମ୍ବାର ଜଣାଇ ଦିଆଯାଇଛି ଏ ବିଷୟରେ। ଆଉ ପ୍ରଶାସନିକ ଏଠି ପୋଲିସ ଗାଡ଼ି ସବୁବେଳେ ଜାମ୍ ହେଉଛି, ଦେଖୁଛନ୍ତି, କିନ୍ତୁ କିଛି ଆକ୍ସନ୍ ମାଇଣ୍ଡେଡ଼ ହେଉନାହାନ୍ତି। କାହିଁ ଆମେମାନେ କିଛି କହୁନୁ। କାଲି ଘଟଣା ଏତେ ବଡ଼ ଘଟିଯିବାରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଇଭଳିଆ ଜନଗହଳି ରାସ୍ତାରେ ମଣ୍ଡପ ହେବା କଥା ନୁହେଁ। କେମିତି ଆପଣ ଦେଇଛନ୍ତି, ଆପଣ ଦେଖୁଛନ୍ତି, ଆପଣ ନିରୁପାୟ ହେଇକି ବସିଛନ୍ତି କ'ଣ ପାଇଁ? ଆମେ ମାଡ଼ ଖାଇକି ଘର ଭିତରେ ପଶିକି ଆମକୁ ମାରିଲେ ଆମକୁ ଭଲ ଲାଗିବ? ଏଇଟା କ'ଣ ଆପଣ ଚାହୁଁଛନ୍ତି ନା ଆମେ ଏଠି ଘର ବାସନା ଛାଡ଼ିକି ପଳେଇବୁ? ବିଗତ 60-70 ବର୍ଷ ଆମ ଦାଦା, ଆମ ଜେଜେ ତାଙ୍କ ବାପଠୁ ଘର କରିକି ଆସିଛନ୍ତି। ଯଦି ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନ ନେଉଛି, ତାହେଲେ ଆମେ ଉପରସ୍ଥ ସରକାରୀ ଅଫିସରଙ୍କୁ ବା ଆମେ ଏସ୍ ପି ମହୋଦୟଙ୍କୁ କହିବୁ, ତାପରେ ଯେତେ ଜଲ୍ଦି ଏହାର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ।
କେତେ ସଂଖ୍ୟାରେ ଆସିଥିଲେ ଆପଣଙ୍କୁ ମାରିବାକୁ?
ପାଖାପାଖି 10-15 ଜଣ ଲୋକ ଭିଡ଼ିଥିଲେ, କିନ୍ତୁ ତା ଦେହରୁ ଦୁଇ ତିନି ଜଣ ଲୋକ କିଛି ନ ବୁଝି ସୁଝି ଆଟାକ୍ କଲେ ଏବଂ ତାଙ୍କ ହାତକୁ ଫଟେଇ ଦେଲେ, ତାଙ୍କ ପୁତୁରା ବେକକୁ ଧଇଲେ। ଆମେ ଛଡ଼େଇକି ରଖିଲୁ, ନହେଲେ କାଲି କ'ଣ ଘଟଣା ଘଟିଥାନ୍ତା ଭଗବାନଙ୍କୁ ମାଲୁମ। କିନ୍ତୁ ସେ ବିଷୟରେ କୌଣସି ଜିନିଷ ସେମାନଙ୍କ ମଣ୍ଡପ, ଯିଏ ମଣ୍ଡପ ଦେଇଛି ସେ ତାଙ୍କର ଦାୟିତ୍ୱ ଅଛି କେମିତି ବାସିନ୍ଦାମାନଙ୍କର କ୍ଷତି ନ ହେବା କଥା। ସେ କିନ୍ତୁ ସେଥିରେ କିଛି ମୁଣ୍ଡ ଖେଳେଇଲେ ନାହିଁ। ଆଉ ନ ଖେଳିବାରୁ ଆମେ ଦ୍ୱାରସ୍ଥ ହେଲୁ, ପୋଲିସଙ୍କ ଦ୍ୱାରସ୍ଥ ହେଇଛୁ। ଦେଖିବା ପୋଲିସ ଆମର କ'ଣ ସମାଧାନ କରୁଛି। ଆଉ ଯେତେ ଜଲ୍ଦି ଏଟା ସେକ୍ସନ୍ ନେଲେ ଆମ ପାଇଁ ଭଲ।
ପରିଚୟ?
କାହ୍ନୁଚରଣ ବାନାର୍ଜୀ, ପୁରୁଣା ବଜାର କାଳୀ ମନ୍ଦିର।
କ'ଣ ଘଟିଥିଲା ଘଟଣା କାଲି, ତା ବିଷୟରେ କୁହନ୍ତୁ।
କାଲି ଏଠି ଗୋଟେ ମଣ୍ଡପରେ ବାହାଘର ହେଉଥିଲା, ମୁସଲିମ ବାହାଘର। ସେମାନେ କ'ଣ କଲେ ନା, ଆମ ଗେଟ୍ ସାମ୍ନାରେ ଆସି ପାର୍କିଂ କରିଦେଲେ, ଯାହାଦ୍ୱାରା କି ଆମେ ଯିବା ଆସିବା କରିପାରିଲୁନି। ମୋ ପୁତୁରା ଆଉ ମୋ ପୁଅ କିଛି ସମୟ ପରେ ଫେରିଲେ ମାର୍କେଟରୁ, ସେ ଦେଖିଲେ କି ଯେ ପୁରା ସାମ୍ନାଟା ଜାମ୍ ଅଛି। ତ ମୁଁ ସେଇଠୁ ଓହ୍ଲେଇ ଆସି ମୋ ନାତିକୁ ନେଇକି ମୁଁ ଗୋଟେ ଗାଡ଼ି ଟେକିକି ସାଇଡ଼୍ କଲି। ଯେମିତି ସାଇଡ଼୍ କଲି, ତାଙ୍କ ଭିତରୁ ଜଣେ ବାହାରିକି ଆସିକି ମୋତେ ଗାଳିଗୁଲଜ କଲେ। ତାପରେ ସେ ମଣ୍ଡପ ଭିତରୁ ବାହାରି ଆଇଲେ 20-25 ଜଣ, ଆମ ଉପରେ ଆଟାକ୍ କଲେ, ମାରିଲେ ଆମମାନଙ୍କୁ। ମୋ ହାତଟାକୁ ଇଏ କରିଛନ୍ତି, ଇଞ୍ଜର୍ଡ଼ କରିଦେଇଛନ୍ତି। ଆମେ ତାପରେ ତାଙ୍କର କିଛି ଲୋକ ଆସିକି ଆମକୁ ବୁଝାବୁଝି କଲେ, ଆଉ ଯାହା ହେଇଯାଇଛି ଆମେ ଭୁଲ ମାଗୁଛୁ। ଆମେ କହିଲୁ ନା, ସେ ପିଲାମାନଙ୍କୁ ଡାକ। ନା ଠିକ୍ ଅଛି କହିକି ଭିତରକୁ ଚାଲିଗଲେ, ଆଉ କେହି ଦେଖାଦେଲେନି। ତାପରେ ଆମେ ଯାଇକି ଏଫଆଇଆର୍ କଲୁ। ବର୍ତ୍ତମାନ ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି, କ'ଣ ନେଉଛନ୍ତି ଆମେ ଅପେକ୍ଷା।
କେତେ ଜଣଙ୍କୁ ମାଡ଼ ହୋଇଛି?
ଚାରି ଜଣଙ୍କୁ।
ଡାକ୍ତରଖାନା?
ମୁଁ ମୋ ଉପରେ ବେଶୀ ହେଇଥିବାରୁ ମୁଁ ଯାଇକି ଆଡ଼ମିସନ୍ ହେଇଥିଲି। କାଲି ମୋତେ ପୁଣି ଡିସଚାର୍ଜ କଲେ ରାତିରେ।
ଆପଣ ଜିଲ୍ଲା ପ୍ରଶାସନକୁ ଆପଣ କହିଥିଲେ?
ହଁ, ପ୍ରଶାସନ ପୋଲିସକୁ ଜଣେଇଛୁ, ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
କେହି ଆରେଷ୍ଟ ହେଲେଣି ବର୍ତ୍ତମାନ?
ନା, ବର୍ତ୍ତମାନ ସୁଦ୍ଧା କେହି ଆରେଷ୍ଟ ହେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହୁଅନ୍ତୁ, ତାପରେ ଆଗକୁ କାରବାଇ ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।